ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତ ଆପଣମାନଙ୍କୁ ସ୍ୱାଗତ କରୁଛି ସିପ୍ରା ବିତ୍ ଓଡ଼ିଆ ବ୍ଲଗ୍ସରେ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଜଏନ୍ ହେଇଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ସିପ୍ରା ଅମିତ ଓଡ଼ିଆ ବ୍ଲଗ୍ସକୁ। କିଛି ଭାଇମାନଙ୍କର, ଭଉଣୀମାନଙ୍କର ଫରମାଇଶ ଥିଲା କି ଭାଇ, ବହୁତ ଦିନ ହେଲାଣି ଆପଣଙ୍କର ପ୍ରାଙ୍କ ଆସୁନି, ପ୍ରାଙ୍କ ଭିଡ଼ିଓ ଚାହୁଁଥିଲେ, because ଆମ ପ୍ରାଙ୍କ ଭିଡ଼ିଓ ତାଙ୍କୁ ଭଲ ଲାଗେ। ଆଉ ସୋ ସେମିତି କିଛି ଗୋଟେ ପ୍ରାଙ୍କ ମୁଁ ଆଣୁଛି, ଆଜି ଆଣୁଛି ଆପଣମାନଙ୍କ ଫରମାଇଶରେ, ଯେଉଁଟାକି ବଢ଼ିଆ ଲାଗିବ ଆପଣମାନଙ୍କୁ। ଆପଣମାନେ I Hope କି ଏନ୍ଜୟ କରିବେ। ତ କ'ଣ ଭିଡ଼ିଓଟି ମୁଁ କହି ରଖୁଛି, ଖାଲି ହିଣ୍ଟସ୍ ଦେଇଦେଉଛି, because ଆପଣମାନେ ବି ଜାଣିଛନ୍ତି କି ମାନେ ୱାଇଫ୍ ମାନଙ୍କର ଗୋଟେ ଥାଏ ଯେ ତାଙ୍କ ହଜବେଣ୍ଡଙ୍କ ପାଖ ମାନେ ଫୋନ୍ ହଉ ବା ୱାଲେଟ୍ ହଉ, ତାଙ୍କ ଫଟୋ କିମ୍ବା ସିଏ ହଜବେଣ୍ଡମାନଙ୍କ ସିକ୍ରେସି ସବୁ ଜିନିଷ ଜାଣିବାକୁ ତାଙ୍କର। ତ ସେଇ ଟାଇପ୍ର କିଛି ଗୋଟେ ପ୍ରାଙ୍କ ଅଛି ତାଙ୍କ ଉପରେ। କ'ଣ ନା ଫୋନ୍ରେ ମାନେ ଆକ୍ଚୁଆଲି ଆଜି ପର୍ଯ୍ୟନ୍ତ ଯେବେଠୁ ମୁଁ ରିଲେସନସିପ୍ରେ ମାନେ ଆସିଲାଣି ସିପ୍ରାଙ୍କ ସହିତ ମ୍ୟାରେଜ୍ ପର୍ଯ୍ୟନ୍ତ, ତ ସିଏ କେବେ ମୋ ଫୋନ୍ରେ ତାଙ୍କ ୱାଲପେପର୍ ଚେଞ୍ଜ ହୁଏନି, ଆଉ ପାସୱାର୍ଡ଼ ମୋର ଏଭ୍ରି ପାସୱାର୍ଡ଼ ଜାଣିଛନ୍ତି ସିଏ। ସୋ ଆଜି ତାଙ୍କୁ ସକ୍ କରିବା ଏସବୁ ଜିନିଷ ଚେଞ୍ଜ କରେଇକି, because ଦେଖିବା ତାଙ୍କ ରିଆକ୍ସନ୍ କ'ଣ ରହୁଛି ଏସବୁ ଜିନିଷରେ। ଇଣ୍ଟରେଷ୍ଟ ଲାଗିବ, ମୋତେ ବି ତ ଶୁଣିକି ଇଣ୍ଟରେଷ୍ଟ ଅଛି, because ମୋ ଉପରେ ତ ଆଜି ଗାଳି ପଡ଼ିବ ହିଁ ପଡ଼ିବ, ତା ସହିତ ପଡ଼ୁ ଆପଣମାନଙ୍କ ପାଇଁ ଟିକେ ଖାଇଦେବା ଗାଳି, ସେଥିରେ କିଛି ଇସ୍ୟୁ ନାହିଁ। କିନ୍ତୁ ରିଆକ୍ସନ୍ ତାଙ୍କର ଆଜି ଜବରଦସ୍ତ ହେବ, because ସେ କେବେ ବି ଭାବିନଥିଲେ, ମାନେ ଭାବି ନଥିବେ ବି ଯେ ମୁଁ ଏସବୁ ଜିନିଷ ଭାବିକି ପ୍ରାୟ ମାନେ ପାସୱାର୍ଡ଼ ଚେଞ୍ଜ କରିବି ଫୋନ୍ରେ ଆଉ ଇଏ କରିବି, ୱାଲପେପର୍ ଚେଞ୍ଜ କରିବି, because ସେ ସବୁ ଜିନିଷ ସେ କେବେ ଏକ୍ସପେକ୍ଟେସନ୍ ମାନେ ବାହାରର ଜିନିଷ ତାଙ୍କର, ସେ ଜିନିଷ କେବେ ସେ ଭାବନ୍ତିନି। ସିଏ କରିପାରିବେ, ବଟ୍ ମୁଁ କରିନି କେବେ। ଚାଲନ୍ତୁ ଲାଷ୍ଟ ଯାଏ ଦେଖନ୍ତୁ ଭିଡ଼ିଓ, ଏନ୍ଜୟ କରନ୍ତୁ। ଆଉ କ'ଣ ଗୋଟେ ବାହାନା କରି ତାଙ୍କୁ ଡାକିବା ଆଉ ଦେଖିବା କେମିତି କ'ଣ କଲେ। ସବୁ ଜିନିଷ ଆପଣମାନେ ଏଣ୍ଡ ଯାଏଁ ଦେଖନ୍ତୁ, ଜାଣିପାରିବେ ମୁଁ କ'ଣ କରୁଛି ତାଙ୍କ ସହିତ, କେମିତି ତାଙ୍କୁ ଚିଡ଼ଉଛି, ଆଉ ତାଙ୍କ ରିଆକ୍ସନ୍ ଗୁଡ଼ାକ ସବୁ ଅବଜର୍ଭ କରିବା, ରିଆକ୍ସନ୍ ଗୁଡ଼ାକ କ୍ୟାପଚର୍ କରିକି ଦେଖେଇବି ଆପଣମାନଙ୍କୁ ସେ କ'ଣ ରିଆକ୍ଟ କରୁଛନ୍ତି। ସୋ କ୍ୟାମେରା ଆସିବା ପୂର୍ବରୁ କ୍ୟାମେରାଟା ରଖିଦେବା ତା ଜାଗାରେ, ନର୍ମାଲି ରଖିକି ଦେଖିବା ତାଙ୍କର କ'ଣ ରିଆକ୍ସନ୍ ରହୁଛି, ଆର ରିଆକ୍ସନ୍ଟା ଆକ୍ସନ୍ରେ ପରିଣତ ହେଉଛି କି କ'ଣ ହେଉଛି କ'ଣ ନାହିଁ, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବୁ। ସୋ ଚାଲନ୍ତୁ ଆଉ ଡେରି ନ କରିକି ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯେଉଁମାନେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଛନ୍ତି ଲାଇକ୍ ସେୟାର କରନ୍ତୁ, ଏଣ୍ଡ ଯାଏ ଭିଡ଼ିଓ ଦେଖନ୍ତୁ। I Hope ଆପଣମାନଙ୍କୁ ଡେଫିନେଟଲି ଭଲ ଲାଗିବ ଏ ପ୍ରାଙ୍କ ଭିଡ଼ିଓଟି। ଚାଲନ୍ତୁ ଆଉ ଡେରି ନ କରିକି ଷ୍ଟାର୍ଟ କରିଦେବା। ତ ସାଙ୍ଗମାନେ, ଏବେ ତା ମାନେ ଫୋନ୍ରୁ ମୋର ୱାଲପେପର୍ ଚେଞ୍ଜ କରିଦେବା ଆଉ ପାସୱାର୍ଡ଼ଟା ମାନେ ରଖିଦେବା ଚେଞ୍ଜ କରିକି, ତ ଦେଖିବା ସେ କ'ଣ କହୁଛନ୍ତି। ଆକ୍ଚୁଆଲି ତାଙ୍କର ୱାଲପେପର୍ ଏଇଟା, ମୁଁ ଯେମିତି ଆପଣମାନଙ୍କୁ ଦେଖେଇଥିଲି କି ତାର ୱାଲପେପର୍ ଥିଲା ଏଇଟା, ତ ଏଇଟା ଚେଞ୍ଜ କରିଦେବା। ଚେଞ୍ଜ କରିଦେଇକି ମୋର ୱାଲପେପର୍ ଏଇଟା ରଖିଦେବି, ଆଉ ପାସୱାର୍ଡ଼ ତ ଅଲରେଡ଼ି ଚେଞ୍ଜ ଅଛି। ସେ ଆସନ୍ତୁ ଡାକିବା, ରିଆକ୍ସନ୍ ଦେଖିବା, ସବୁ ଦେଖିବା। ଆପଣମାନେ ଏମିତି ଭିଡ଼ିଓରେ ଲାଷ୍ଟ ଯାଏଁ ରୁହନ୍ତୁ, ଜାଣିପାରିବେ କେତେ ମଜା ଆସିବ ଆପଣମାନଙ୍କୁ। ସୋ ଚାଲନ୍ତୁ, ଅଲରେଡ଼ି ଚେଞ୍ଜ କରିଦେଇଛି, ଏବେ ତାକୁ ଡାକିବା। କ'ଣ ଗୋଟେ ତ ବାହାନା କରି ଡାକିବାକୁ ପଡ଼ିବ ନା। ସିପି, ଏ ସିପି, ଶୁଣିଲୁ? ଓ ମୁଣ୍ଡ ଗୁଡ଼ାକ ପୁରା ବିନ୍ଧୁଛି ଜୋରେ। ଶୁଣିବା।
ଏସି ଅନ୍ କରୁନ।
ଏସି ଅନ୍ କରିବି, ମୁଣ୍ଡଟା ବିନ୍ଧୁଛି ଜୋରେ।
ଟ୍ୟାବଲେଟ୍ ଖାଇଦଉନ, ଏସି ଅନ୍ କଲ।
ଏସି ଅନ୍ କଲେ ଗରମ ଜୋରେ ହେଉଛି, ମୁଣ୍ଡଟା ଟାଣି ଟାଣିକି ବିନ୍ଧୁଛି।
ଟ୍ୟାବଲେଟ୍ ଖାଇଦିଅ, ମୋ ଦେହ ହାତ ପୁରା ଦରଜ ହେଇଛି। ମତେ ଟ୍ୟାବଲେଟ୍ ଦିଅ, ତମ ଟ୍ୟାବଲେଟ୍ ଖାଇଦିଅ।
କ'ଣ କରିବା, ଏଇ ଗୋଇଠି ଗୁଡ଼ା ଜୋରେ କାଟୁଛି ଆଉ।
ଜିମ୍ ଯାଉଛ କାଟିବ?
ଫୋନ୍ରୁ ଦେଖିବ, ଚାର୍ଜ ବସେଇ ଦେଲୁ। ଚାର୍ଜ ବସେଇ ଦେ ଫୋନ୍ଟା।
ତମ ଉଠେଇ ବସି ପାରୁନ କି?
ଆଉ ବସେଇ ଦେ, ମୁଣ୍ଡଟା ବିନ୍ଧୁଛି, ମୁଁ ଟିକେ ଗଳୁଛି, ବସେଇ ଦେ। ନେ ନେ, ତତେ କହିଲି ଟିକେ ଚାର୍ଜରେ ବସେଇ ଦେ।
ବସଉଛି, ରୁହ ଟିକେ।
ଆରେ ବସେଇଦେ ସେ ନାଇଁ, ଏ ବସେଇଦେ। ବସେଇବା ପୂର୍ବରୁ ସେ ଷ୍ଟାଫ୍ ମାନଙ୍କୁ ଟିକେ ମେସେଜ କରିଦେ ଗ୍ରୁପରେ, କାଲି କ୍ଲିନ୍ କରିଦେଇଥିବେ ସକାଳୁ ରୁମ୍ ଗୁଡ଼ାକ। ନାଇଁ, କରିଦେଇକି ବସେଇଦେଲୁ।
ସେ ତମେ କରୁନ।
ଆରେ ତୁ ବସେଇଦେ।
କରିନ କି?
ହଁ, କରିବି। ମୁଁ ତ ମୁଣ୍ଡଟା ପେନ୍ ହଉଛି, ମୋର ଚାହିଁବାକୁ ଇଚ୍ଛା ହଉନି। ବସେଇଦେ ନାଇଁ।
କଣ ମେସେଜ କରିବି?
କହିଦେ ସକାଳୁ ସେମାନେ ସଫାସଫି କରିଦେବେ, ରୁମ୍ ଗୁଡ଼ା କ୍ଲିନ୍ କରିଦେବେ, ୱାସରୁମ୍ ସଫା କରିଦେବେ ଆଉ ଗାଡ଼ିଟା ବି ସଫା କରିଦେବେ। ଏତିକି ଖାଲି ଲେଖିଦେ ରାମକୁ।
ଫୋନ ସ୍କ୍ରିନ୍ ୱାଲପେପର ଚେଞ୍ଜ ହେଇଯାଇଛି।
ହୁଁ।
ଫୋନ ସ୍କ୍ରିନ୍ ୱାଲପେପର ଚେଞ୍ଜ ହେଇଯାଇଛି।
ଚେଞ୍ଜ କରିଦେ, ଭଲ ଲାଗିଲାନି ସେ ଫଟୋଟା, ମୋ ଫଟୋଟା ଦେଲି ଆଉ।
ମାନେ ମୋ ସହିତ ଫଟୋ ତମକୁ ଭଲ ଲାଗିଲାନି?
ଆରେ ଭଲ ଲାଗିଲାନି ଆଉ ଭଲ ଲାଗିଲାନି କ'ଣ, ଚେଞ୍ଜ କଲି, ବହୁତ ଦିନ ହେଲାଣି ଥିଲା, ସେଥିପାଇଁ ମୁଁ ମୋ ଫଟୋଟା ଦେଲି ୱାଲପେପର। କ'ଣ ମାନେ ଏଇଟା ପ୍ରାଣ ବସୁଧ ହେଇଗଲା ନା କ'ଣ?
ମାନେ ମୋ ଫଟୋ କାହିଁ ଚେଞ୍ଜ କଲ?
ଆରେ ତୋ ଫଟୋଟା କ'ଣ ରହିବ ବୋଲି କଣ ମାନେ ଅଛି ନା କ'ଣ? ମୋ ଫଟୋଟା ଅଛି, ଭଲ ଲାଗୁଥିଲା, ଏବେ ମୁଁ ଲଗେଇଦେଲି ଆଉ।
ଫଟୋ ଏବେ ରଖ।
ନାଇଁ।
ହଁ। ମୁଁ ସବୁବେଳେ କହିଛି କି ସ୍କ୍ରିନ୍ ୱାଲପେପର ଏଗୁଡ଼ା ସବୁ ମାନେ ମୋର ଫଟୋ ହିଁ ରହିବ ବୋଲି।
ମୋ ଫଟୋ ଆରେ ତୁ କ'ଣ ଭଗବାନ ନା କ'ଣ ତୋର ରଖିବି?
ମୁଁ ତମକୁ କେମିତି ରଖୁଛି?
ତୁ ରଖିଲେ ରଖ, ତା ପୂଜା କର। ମୋର ବହୁତ ଦିନ ହେଇଗଲା, ମୋର ସିଙ୍ଗିଲ୍ ଫଟୋ ଗୁଡ଼ା ମୁଁ ରଖିବି ନା? ଗୋଟେ ଫଟୋ ଉଠଉଛି, ତୋ ସାଙ୍ଗେ ଫଟୋ ଉଠେଇକି ରଖିବି ମୁଁ? କ'ଣ ସିଙ୍ଗିଲ୍ ଫଟୋ, ମୁଁ ସୋଲୋ ଫଟୋ ରଖିବି? ମୋତେ ସେଗୁଡ଼ା ମୁଣ୍ଡ ଖରାପ କରନା।
ମାନେ?
ଆରେ ମୁଣ୍ଡ ମାନେ କିଛି ନାହିଁ, ଫଟୋଟା ରଖିବିନି? ମୋ ଫଟୋ ରଖିବାକୁ ବି ତତେ କ'ଣ ପରମିସନ୍ ମାଗିବି ନା କ'ଣ? ମୋର ଇଚ୍ଛା ହେଲା, ମୁଁ ଚେଞ୍ଜ କରିବାକୁ ଇଚ୍ଛା ହେଲା, ମୁଁ ଚେଞ୍ଜ କଲି।
ମତେ ଚେଞ୍ଜ କରିଦଉନ।
ତତେ କାହିଁ ଚେଞ୍ଜ କରିବି? ଫଟୋଟା ଚେଞ୍ଜ କଲି ନା ଆଉ। ସେ ଅପସନ୍ ଥିଲେ କ'ଣ ଛାଡ଼।
ମାନେ କ'ଣ ସେ ଅପସନ୍ ଥିଲେ ମାନେ?
ଆରେ କିଛି ନାହିଁ, ମୁଁ ଫଟୋଟା ତ ଚେଞ୍ଜ କଲି ନା, ଫଟୋର ଅପସନ୍ ସେ ଚେଞ୍ଜ କଲି ଆଉ।
ମତେ ବି ଚେଞ୍ଜ କରିଦିଅ। ଯଦି ଫଟୋ ମୋର ଚେଞ୍ଜ କରିଦଉଛ, ତାହେଲେ ମତେ ବି ଚେଞ୍ଜ କରିଦିଅ।
ଆରେ ଛୋଟ ଛୋଟ କଥାକୁ କାହିଁ ଏମିତି ହଉଛୁ କହିଲୁ?
ମାନେ ଛୋଟ ଛୋଟ ମାନେ ଗୋଟେ ଫଟୋ ତମେ ମୋର ଗୋଟେ ସ୍କ୍ରିନ୍ ୱାଲପେପର ରଖୁଛ, ତାକୁ ବି ଚେଞ୍ଜ କରିଦଉଛ ତମେ?
ହେ ଭଗବାନ, ତୁ ଯେମିତି କହୁଛୁ ମୁଁ ମୁଖ୍ୟମନ୍ତ୍ରୀ ଆଉ ଗୋଟେ କାହାକୁ ବସେଇଦେଲି। ଆରେ ମୋ ଫଟୋ ଲାଗିଲା, ମୋ ଫୋନ, ମୋ ଫଟୋ ଲାଗିବନି ଆଉ କଣ ତୋ ଫଟୋ ଲାଗିବ? ମୋ ଫୋନ ଗୋଡ଼ ଅଣ୍ଟା ଧରି ହେଇଯିବ ବିରକ୍ତ। ମୁଁ ତୋ ସାଙ୍ଗେ ଯୁକ୍ତି କରିପାରିବିନି ୟାର। ମେସେଜ କରିଦେ, ଚାର୍ଜ କରେଇଦେ ଯାଇକି, 16% ଚାର୍ଜ ଅଛି। କରେଇଦେ ୟାର ଯାଇକି, ଜଲ୍ଦି କର, ଏତେ ମୁଣ୍ଡ ଖରାପ କରନା, ମେସେଜ କରିଦେ ଆଉ ତାଙ୍କୁ ପୁଣି ଲେଖିକି ଦେ, ନହେଲେ ସକାଳୁ ପୁଣି ହଇରାଣ ହେବେ।
କଣ ପାସୱାର୍ଡ ହଉନି, ଖୋଲୁନି?
ହୁଁ।
କଣ ଫୋନ ପାସୱାର୍ଡ ଖୋଲୁନି?
ଦଉନ ଦେ, ମୁଁ ଖୋଲି ଦଉଛି।
ମାନେ ଫୋନ ପାସୱାର୍ଡ କଣ ପାଇଁ ଚେଞ୍ଜ କରୁଛ ତମେ?
ଆରେ ଦେ, ମୁଁ ଫୋନଟା ଚେଞ୍ଜ କରୁଛି କ'ଣ? ଦେ, ମୁଁ ଖୋଲିକି ଦେଇ ଦଉଛି, ତୁ ମେସେଜ କରିଦବୁ, ଦେ।
ଫୋନ ପାସୱାର୍ଡ ତମେ କଣ ପାଇଁ ଚେଞ୍ଜ କରିଛ?
ଫୋନ ପାସୱାର୍ଡ କଣ ୟାର, ଫୋନ ମାନେ ଯେମିତି ରିଆକ୍ଟ କରୁଛୁ ଯେମିତି କି ମାନେ ସବୁ ଇଏ ହେଇଗଲା। ଦେ।
ମାନେ ଫୋନ ପାସୱାର୍ଡ ତମେ କେବେ ଚେଞ୍ଜ କରନି, କାଇଁ ଚେଞ୍ଜ କରୁଛ?
ଓ ମୁଁ କଣ, ମୋର ପ୍ରାଇଭେସି ବୋଲି କିଛି ନାହିଁ?
ଶୁଣ, ମୁଁ ଆଗରେ ଓଭର ସ୍ମାର୍ଟ ଜମା ହୁଅନି କହିଦଉଛି, ହେଲା? ଫୋନ ପାସୱାର୍ଡ କଣ କୁହ।
ମତେ ଦେ, ପାଖକୁ ଦେ, ମୁଁ କରିଦେବି।
ମତେ କୁହ, ମତେ ଖୋଲି ଆସେ।
ଦେ, ମତେ ଦେ।
ନାଇଁ, ମତେ କୁହ, ମତେ ଖୋଲି ଆସେ।
ନାଇଁ, ମତେ ଦେ, ମୋ ପ୍ରାଇଭେସି ବୋଲି ଗୋଟେ ଜିନିଷ ଅଛି। ମୁଁ ତତେ କିଛି ପଚାରୁଛି? ଦେ, ମତେ ଦେ।
ମାନେ ଆଜି ଯାଏ ତମ ପ୍ରାଇଭେସି ନଥିଲା, ତମ ପାସୱାର୍ଡ ଚେଞ୍ଜ କରୁଥିଲ, ଆଜି ତମ ପ୍ରାଇଭେସି ହେଇଗଲା, ପାସୱାର୍ଡ ଚେଞ୍ଜ କରିଦେଲ?
ଆରେ ଦେ, ଏଥିରେ ଏତେ ରିଆକ୍ଟ
ତ ପାସୱାର୍ଡ କାଇଁ ଚେଞ୍ଜ କଲ?
ମାନେ ପାସୱାର୍ଡ ଚେଞ୍ଜ କଲେ କଣ? ତତେ ଯେତିକି କହିଲି ସେତିକି ଦେ, ଦେ, ଦେ ଫୋନ।
ଫୋନ ପାସୱାର୍ଡ କାଇଁ ଚେଞ୍ଜ କଲ?
ମୋ ବା ଭୁଲ ହେଇଗଲା ତତେ କହିବା। ଦେ ମତେ, ମୁଁ ମୋର କରିଦେବି, ଦେ। ଦେଲୁ ତୁ ଫୋନ ଦେ।
ଫୋନ ପାସୱାର୍ଡ କଣ ପାଇଁ ଚେଞ୍ଜ କଲ? ମତେ ଆନ୍ସର ଟିକେ ଦବ।
ମୋର ଇଚ୍ଛା ହେଲା।
ମାନେ କଣ ଇଚ୍ଛା?
ମୋର ବି କିଛି ସିକ୍ରେସି ଅଛି, ମୋର ବି କିଛିଟା ପ୍ରାଇଭେସି ଅଛି। ମୁଁ ଭାଇ ପାସୱାର୍ଡ ଚେଞ୍ଜ କରିବି? ମୁଁ ଇଏ ହଁ, କଣ ହେଇଗଲା ଏଥିରୁ?
Privacy ଅଛି ତମର? ତମର କୋଉଟା ପ୍ରାଇଭେସି ଅଛି ଟିକେ କହିଲ?
ମୋ ପ୍ରାଇଭେସି ନାହିଁ? ତୋର ଏକା ଅଛି ପ୍ରାଇଭେସି? ସଂସାର ସମସ୍ତଙ୍କ ପ୍ରାଇଭେସି ଅଛି।
ମୋର ପାସୱାର୍ଡ ଚେଞ୍ଜ ହେଇନି।
ଆରେ ନଥିଲେ ନଥିଲେ ଭାଇ, ମୁଁ ଭାଇ କରିପାରିବି।
ମୋର କିଛି privacy ନାହିଁ। ମାନେ ରୁହ, ରୁହ, ତମର କଣଟା ପ୍ରାଇଭେସି ଅଛି? ବାହାଘର ପରେ ପ୍ରାଇଭେସି, ବାହାଘର ଆଗରୁ ନଥିଲା, ଏତେ ଦିନ ଯାଏ ନଥିଲା, ଆଜି ପ୍ରାଇଭେସି ହେଇଗଲା।
କଣ ହେଇଗଲା ଏଥିରୁ? କଣ ହେଇଗଲା ସେଥିରୁ? ବାହାଘର ପରେ ଥିଲା ନଥିଲା କି ବାହାଘର ପୂର୍ବରୁ ଥିଲା ନଥିଲା, ମତେ ସେଥିରୁ କିଛି ପ୍ରୋବ୍ଲେମ। ମୁଁ ବାସ୍ ମୋ ଇଚ୍ଛା, ମୁଁ କରିବା କଥା ଯାହା କରିବି। କଣଟା ଖରାପ ହେଲା?
ମାନେ କଣ ଫୋନରେ କିଛି ଅଛି ରଖିଛ କି?
ପ୍ରାଇଭେଟ ଖାଲି। ହଁ, ଅଛି ଅଛି।
ପାସୱାର୍ଡ କଣ ପାଇଁ ଚେଞ୍ଜ କଲ ତାହେଲେ?
ଆରେ ୟାର, ମୁଁ ଏମିତି କରିଦେଲି।
ପୁଣି ସ୍କ୍ରିନ୍ ଫଟୋ ବି ଚେଞ୍ଜ କରିଦେଇଛ।
ଆରେ କିଛି ନାହିଁ ୟାର, ଏମିତି ଚେଞ୍ଜ କଲି, ମୋ ଇଚ୍ଛା ହେଲା। କ'ଣ ଅଛି ମୋର? କ'ଣ ସିକ୍ରେସି ନାହିଁ? ମୋର ଚାଟ୍ ଫାଟ୍ ଥିବ ସାଙ୍ଗମାନଙ୍କ ସହିତ। ତୁ କ'ଣ ସବୁ ଜିନିଷ ଦେଖିବୁ?
ମାନେ ଏମିତି ରୁହ, ତମ ସାଙ୍ଗମାନଙ୍କ ଚାଟ୍ ମୁଁ ଦେଖେନି, ତମ ସାଙ୍ଗମାନଙ୍କୁ ଦେଖିନି?
ତୁ ମୋର ଦେଖୁଛି, ତୁ ମତେ ମୋର ଭୁଲ ହେଇଗଲା, ଦେ ଫୋନ। ଫୋନଟା ଦଉନୁ, ଦେ ଫୋନ।
ମତେ ପାସୱାର୍ଡ କହିଚାଲ।
ଆରେ ୟାର, ପାସୱାର୍ଡ କ'ଣ? ମତେ ଦେ, ମୁଁ ଖୋଲିକି ଦେଇ ଦଉଛି। ଯଦି ଅବିଶ୍ୱାସ କରୁଛୁ, ମୁଁ ଖୋଲିକି ତ ଦେଇଦେବି ନା।
ନା, ନା। ତାହେଲେ ପାସୱାର୍ଡ କାହିଁକି କହୁନୁ?
ଭଗବାନ, ଶୁଣ, ମୁଁ ଏତେ ଚେଞ୍ଜ କରିପାରିବିନି। ମୁଁ ଚେଞ୍ଜ କଲି, ମୋ ପାସୱାର୍ଡ ମୁଁ ଜାଣିଛି, କ୍ଲିୟର। ମୁଁ ତାର ସେଗୁଡ଼ା କ'ଣ କିଛି ତୁ ଦେଲୁ ଫୋନ୍।
ମତେ ପାସୱାର୍ଡ କୁହ।
ଫୋନ୍ ଦବୁ?
ମୁଁ ଦେବେନି।
ଫୋନଟା ଦେ।
ପାସୱାର୍ଡ ଚେଞ୍ଜ କଲ ତ? ନା ନା, ପାସୱାର୍ଡ ଚେଞ୍ଜ କଲ ତ?
ଆଉ କ'ଣ ହେଲା ତୁ? କ'ଣ ହେଲା ତୁ? ପାସୱାର୍ଡ ଚେଞ୍ଜ କରିବି ନା କ'ଣ କରିବି?
ବହୁତ ଅନେଇଲ, ଓଭର ସ୍ମାର୍ଟ ହେଇଯାଉଛ, ବୁଝିପାରିଲ?
ବା ପାଟି କରନା, ମୁଁ ମେସେଜ କରେ। ଗ୍ରୁପରେ ମେସେଜ କଲି।
ନା, ଫୋନ୍ ପାସୱାର୍ଡଟା କ'ଣ?
ପାସୱାର୍ଡଟା ତତେ କାଇଁ କହିବି? ନଉନି ଫୋନ୍। ଯଦି ଅବିଶ୍ୱାସ ହଉଛି, ଫୋନ୍ ୟୁଜ୍ କରୁନୁ, ଦେଖୁନୁ। ପାସୱାର୍ଡଟା କ'ଣ? ପାସୱାର୍ଡଟା କ'ଣ? ତୋତେ ମୁଁ ସବୁବେଳେ ଜଣେଇବି ନା କ'ଣ? ପାସୱାର୍ଡଟା କ'ଣ? ସବୁ ଜିନିଷରେ ଏତେ ଇଏ ଜଣେଇ ହବ?
ଏସି ଅନ୍ କଲ। ଏ ନମ୍ବରଟା କାହାର?
କୋଉ ନମ୍ବର?
ଏ ନମ୍ବରଟା କିଏ ତମକୁ କଲ୍ କରିଛି?
କ'ଣ ମତେ କଲ୍ କରିବିନି ନା କ'ଣ? କୋଉ ନମ୍ବର?
ଏଇ ନମ୍ବର କାହାର?
ଆରେ ସେଇଟା କାହାର? କୋଉ ନମ୍ବର?
ଏଇ ନମ୍ବରଟା କାହାର? ବୁଝିପାରୁନ ଓଡ଼ିଆ?
ସେଇଟା ଗୋଟେ ଜଣଙ୍କର ସାଙ୍ଗର ନମ୍ବର, ସେ ଅନ୍ୟ ନମ୍ବରରୁ କଲ୍ କରିଥିଲା।
ହାଁ?
ଅନ୍ୟ ନମ୍ବରରୁ କଲ୍ କରିଥିଲା। କ'ଣ ହେଲା ତୋର ଯେ? ମୁଁ ସେଇ ସାଙ୍ଗ, ସ୍କୁଲ ସାଙ୍ଗ।
କୋଉ ସାଙ୍ଗ? ଅନିଲ, ବହୁତ ରଙ୍ଗ ଦେଖଉଛ କହୁଛି, ହେଲା? ପାସୱାର୍ଡ କଣ ପାଇଁ ଚେଞ୍ଜ କରିଛ ତମେ?
ଆରେ ପାସୱାର୍ଡଟା ଚେଞ୍ଜ
ଫୋନ ବାଜ୍ୟ ଲୋକଟା, ତମେ ପାସୱାର୍ଡ କାଇଁ ଚେଞ୍ଜ କରିଛ? ମୋର ତ କଣ ଦରକାର ହବ, କଣ ହବ, ମୁଁ ସାଙ୍ଗେ ସାଙ୍ଗେ ପାସୱାର୍ଡ ମାଗିଲି ତମକୁ, ବୁଝିକି ତମଠୁ ଫୋନ କଲି।
କଣ? ମାନେ ତୋର ଦରକାର ହବ ମାନେ ତୁ ଯେମିତି କହୁଛୁ ମୋର ରାଜସ୍ୱ ଅଛି, ଓଡ଼ିଶାର ରାଜସ୍ୱ ସେଇଥିରେ ଅଛି। ଯେମିତି
ତ ମୋ ଫୋନ ତ ମୁଁ ପାସୱାର୍ଡ କେବେ ଚେଞ୍ଜ କରିନି।
ନକର, ତୋ ଉପରେ depend କରେ।
ଆରେ ତମ ଭିତରେ ତମ ଭିତରେ ପ୍ରାଇଭେସି କଣ?
ଆରେ ପ୍ରାଇଭେସି ତ ମୋର ଗୋଟେ ବି କିଛି ଗୋଟେ ପର୍ସନାଲ ଅଛି ଜିନିଷ କି ନାହିଁ?
ତ ତମ ମୋ ଭିତରେ ପ୍ରାଇଭେସି କଣ?
ଅଛି, ଅଛି, ବହୁତ କିଛି ଜିନିଷ ଥାଏ। ଖାଲି ସବୁ ଜିନିଷ ଖୋଲି କରିଦେଲେ ସ୍ୱାମୀ ସ୍ତ୍ରୀଙ୍କର ହେଇଯାଏ? ବହୁତ କିଛି ଜିନିଷ ଥାଏ। ତୁ ଯିବୁ, ଚାର୍ଜ ଟିକେ ବସ, ମୁଁ ବସେଇଦେବି। ଚାର୍ଜର ଦେଲୁ, ଚାର୍ଜରଟା ଦେ। ମ କୋଉଠି ରଖିଛୁ ଚାର୍ଜରଟା ଦେ। ଏତେ କଥା କ'ଣ ଯେ ଚାର୍ଜ ବସେଇବ କି ବସା? କ'ଣ ହେଇଗଲା? ଏତେ ରିଆକ୍ଟ କ'ଣ କରୁଛୁ? ଯଦି ଚେଞ୍ଜ କଲି କଲି, ଆଉ ସବୁବେଳେ ସେ ବୋର୍ ହେଇଗଲାଣି ସେ ଗୋଟିଏ ୱାଲପେପର ରଖିକି ତୋର।
ହଉ, ତମେ ବୋର୍ ହେଇଗଲାଣି?
ହଁ, କ'ଣ ହେଇଗଲା ଏଥିରୁ? କ'ଣ ହେଇଗଲା ଏଥିରୁ?
ମତେ ବି ଚେଞ୍ଜ କରିଦିଅ, ମୋର ତ ବୋର୍ ହେଇଗଲାଣି।
ତତେ କାହିଁ ଚେଞ୍ଜ କରିବି?
ହେଲେ ତାହେଲେ ମୋର ବି ବୋର୍ ହେଇଯିବଣି, ମତେ ବି ଚେଞ୍ଜ କରିଦିଅ।
ଶୁଣ, ଏଇଟାକୁ ଏମିତି ଟିପିକି ଏମିତି କରିକି ଏମିତି କରିଦେଲେ ୱାଲପେପର ଚେଞ୍ଜ। ଏଇଟାକୁ ଏମିତି ଟିପିକି ଏମିତି କରିଦେଲେ ତ ତୁ ଯୋଉଠି ସେଇଠି ଯାଉଛୁ, ତୁ ଚେଞ୍ଜ ହବୁ। ଧରିକି ଆସିବା ହେଇକି ଆଉ ଚେଞ୍ଜ କୋଉଠି କରିପାରିବି? ସେ ଅପସନ୍ ସେ ଅପସନ୍ ଅଛି।
ବହୁତ ଅଫସୋସ ଫିଲ୍ ହଉଛି ନା? ନାଇଁ, ବହୁତ ଅଫସୋସ ଫିଲ୍ ହଉଛି ତମକୁ।
ଅଫସୋସ କାହିଁ ଫିଲ୍ ହବ? ସିମ୍ପଲ ଫଣ୍ଡା, ସିମ୍ପଲ କଥା କହିଲି, ଅଫସୋସ କାହିଁ ଫିଲ୍?
ଛାଡ଼, ମୁଁ ତମ ସହିତ কোনো ଯୁକ୍ତି କରିବା ନାହିଁ କି ତମ ସହିତ କୌଣସି କଥାବାର୍ତ୍ତା କରିବାର ନାଇଁ, ମୋ ସହିତ କୌଣସି କଥାବାର୍ତ୍ତା କରନି।
ଆରେ ଆରେ ଏତେ ରିଆକ୍ଟ ମତେ ଗୋଟେ କଥା
ତମେ ଯାଅ, ତମେ ଯାହା କରୁଛ କର, ମତେ କିଛି କୁହନି।
ଅଜବ କଥା।
ଯାହା କରୁଛ କର, ମତେ କିଛି କୁହନି। ତମେ ମୋ ସହିତ କୌଣସି କଥାବାର୍ତ୍ତା କରନି।
ଏଇ ଅଯଥା ଫାଲତୁରେ ମୁଡ୍ ଖରାପ କରନା, ହେଲା?
ଯାଅ, ମୋ ସହ କଥାବାର୍ତ୍ତା କରନି।
ଉଠୁ, ଉଠୁ, ଉଠୁ ସେଠୁ।
ନା ନା।
ମୁଁ ଶୋଇବି, ମୋ ମୁଣ୍ଡ କଣ ହଉଛି, ଉଠୁ।
ତମେ ପଳା ଏଠୁ, ଯା।
ଉଠିଲୁ?
ପଳା ଏଠୁ।
ଉଠୁ, ଉଠୁ ଏଠୁ ଯାଉନୁ।
ମତେ ବି ମାରୁଛ ନା, ବିରକ୍ତ କରୁଛନ୍ତି ବସିନା ବାଜିବ।
ଛାଡ଼ିକି ଶୋ, ଛାଡ଼ିକି ଶୋ, କଣ ଦରକାର?
ଓହୋ। ରଙ୍ଗ ଦେଖେଇ।
ରଙ୍ଗ ମୁଁ ଦେଖଉନି, ରଙ୍ଗ ତୁ ଦେଖଉଛୁ, ହେଲା? କିଛି ଛୋଟ ଛୋଟ କଥା।
ଠିକ ଅଛି, ତମେ ଆଜି ଫୋନ ପାସୱାର୍ଡ ଚେଞ୍ଜ କଲ ତ? ରୁହ।
ଛୋଟ ଛୋଟ କଥା।
ରୁହ, ଏଥର ମୁଁ କଣ କଣ ଚେଞ୍ଜ କରିବି ସେଟା ଦେଖିବ ତମେ। ଏଥର ମୁଁ ଯେତେବେଳେ ଚେଞ୍ଜ କରିବି ସବୁ ନା, ସେତେବେଳେ ତମେ ଦେଖିବ, ରୁହ।
କଣ ମୁଁ ମନା କରୁଛି କି?
ଠିକ ଅଛି।
ହଁ, ଯେମିତି କଲେ ବି ମୁଁ ପାଇଯିବି।
ଠିକ ଅଛି, ମୁଁ ବି ଏବେ ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦଉଛି, ସବୁ ଚେଞ୍ଜ କରିଦେବି।
କରିଦେ, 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 କରିଦେଲେ କିଛି ଅସୁବିଧା ହେଇଯିବନି।
ଏବେ ସବୁ ଚେଞ୍ଜ କରିଦଉଛି। ବାହାରେ ରହୁଛ, କଣ କରୁଥିବ କଣ ନାହିଁ, ସେଥିପାଇଁ ଚେଞ୍ଜ କରିଦଉଛ।
କଣ? କଣ କହିଲୁ?
ବାହାରେ ରହୁଛ ଅଧିକରୁ ଅଧିକ ସମୟ, କଣ କରୁଥିବ କଣ ନାହିଁ, କଣ ସିକ୍ରେଟ ଥିବ, ସେଥିପାଇଁ ଚେଞ୍ଜ କରୁଛ ନା।
କଣ କଣ ହେଇଗଲା?
ମୁଁ ତ ଚେଞ୍ଜ କରୁନି।
କଣ ହେଇଗଲା ତୋର କହିଲୁ?
ନା କି ମୁଁ ତ ଚେଞ୍ଜ କରୁନି ନା।
ହଉ। କରୁନୁ, କେହି ମନା କରୁନା। ତୋର କ'ଣ ରଖିଛୁ ଚେଞ୍ଜ କରିବା କଥା କି ଚେଞ୍ଜ କରିବୁ, ତାଲା ପକେଇବୁ ଅଲଗା ଗୋଟେ ବଡ଼ ତାଲାଟେ ନେଇ ଆସେ, ତାଲା ମାରିକି ପକେଇଦବୁ, ହେଲା? ଚାବି ରଖିବୁ ନେଇକି। ମତେ ସେଗୁଡ଼ା କହନା, ଏତେ କଥା ନାହିଁ ଭାଇ, ମୋର ଏତେ ଯୁକ୍ତି କରିବାର ନାହିଁ, ହେଲା? ସିମ୍ପଲ କଥା।
ମୋ ସହିତ କୌଣସି କଥାବାର୍ତ୍ତା କରିବନି।
ଆଉ ନହେଲେ ନାହିଁ, ଭଲ। କେତେ ଦିନ, କେତେ ଦିନ କରିବିନି? ଟାଇମ୍ ଦେ ମତେ, କେତେ ଦିନ କରିବିନି? କିନ୍ତୁ ଏ କଥା କହିଛୁ ତୁ, ଏ କଥାରୁ ଯେମିତି ଓହରିଯିବୁନି, କଥା ହବୁନି ମୋ ସାଙ୍ଗରେ ବୋଲି, ବାସ୍। ଟାଇମ୍ ଦେ ନା। ପୁଣି ହେଲେ କହିଦେଇକି 15 ମିନିଟ୍ ପରେ ପୁଣି ମୋ ସାଙ୍ଗେ କଥା ହବୁ। କେତେ ଦିନ କଥା ହବୁନି ମତେ କହ ପୁରା।
ଠିକ ଅଛି।
ଟାଇମ୍ ଦେ। କଣ ଠିକ ଅଛି?
ଓକେ।
କଣ ପୁଣି ଓକେ?
ପାଟି କରନି, ବସ, ପଳା ଏଠୁ।
ଆଉ କଣ କରିବି ତୋ ସହିତ?
ପଳା ଏଠୁ।
କଣ କରିବି ତୋ ସହିତ?
ପଳାଅ ଏଠୁ, ମୋ ଆଖି ଆଗରୁ ପଳାଅ।
ହଉ ହଉ, ଠିକ ଅଛି।
ପଳା ଏଠୁ ମୋ ଆଖି ଆଗରୁ। ସବୁ ଜିନିଷରେ ତ ଠିକ ଅଛି। ଏତେ ସିକ୍ରେଟ, ଫୋନ ପାସୱାର୍ଡ ଚେଞ୍ଜ କରିଦଉଛ ନା? ଠିକ ଅଛି।
ଶୋଇବା, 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 ଉଠ।
ଯାଅ ଏଠୁ, ପଳାଅ। ଏଠି ଶୋଇପାରିବନି।
ସିପି, ମୁଣ୍ଡ ଗରମ କରନା କହିଲି।
ଏଠି ଶୋଇପାରିବନି। ନା ନା, ଏଠି ଶୋଇପାରିବନି, ଯାଅ।
କାହିଁକି?
ଏଠି ଯାଇ, ଏଠି ଶୋଇପାରିବନି।
ଶୋଇପାରିବିନି?
ଏଠି ଶୋଇପାରିବନି।
ଏମିତି କଣ ଶୋଉଛୁ? ଆଉ ଉଠ, ଉଠ, ଉଠ।
ନା ନା ନା, ଏଠି ଶୋ ଶୋ, ପଳାଅ।
ଏ।
ନା ନା, ପଳାଅ, ପଳାଅ ଏଠୁ। ଏଠି ଶୋ ଶୋ।
ଉଠୁ।
ପଳା ଏଠୁ, ଆଖିକୁ କହିଦେଲି ନା, ବିରକ୍ତ କରନି। ନା, ରାଗୁଛି କହୁଛି, ପଳା ଏଠୁ, ପଳା ଏଠୁ।
ଉଠୁ, ଉଠୁ।
ଆଲୋ, ମରିଗଲି ଲୋ।
ଉଠୁ, ଉଠୁ, ଉଠୁ।
ତୋର ଜୀବନ ଦେଖିବନି, ଗୋଟେ ମାରିଦେବି ଧରିକି ନହେଲେ।
ଓହୋ, ଏତେ ରାଗ କଣ ଯେ?
ପଳା ଏଠୁ କହିଲି।
ଆରେ ବାବା, ଉଠୁ, ଉଠୁ।
ମୁଁ ରାଗ ଚିଲାନି କହୁଛି।
ଆରେ ଶୁଣୁ, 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 ସେମିତି କିଛି ଆରେ ୟାର, ମୁଁ ଥଟ୍ଟା କରୁଥିଲି।
ପଳା ଏଠୁ। କୌଣସି କଥାବାର୍ତ୍ତା କରିବନି ତମେ, ହେଲା?
ଥଟ୍ଟା କାହିଁ କରିବିନି? କାହିଁ କରିବିନି? କଣଟା କରିଦେଲି? ଛୋଟିଆ ପ୍ରାଙ୍କଟେ କରୁଥିଲି ତୋ ସହ। ପବ୍ଲିକର ଗୋଟେ ଡିମାଣ୍ଡ ଥିଲା, ଭାଇ କଣ କର, ମୁଁ କିଛି ଜାଣିପାରିଲିନି ହଠାତ୍। ଶୁଣୁ, ଶୁଣୁ, ଶୁଣୁ।
ମୁଁ ସୁଜା।
ଆରେ ଶୁଣୁ, ଏ ଶୁଣ ରେ, ସିରିୟସଲି କହୁଛି, ସେଇଠି ଦେଖ, ସେଇଠି ଦେଖ, ସେଇଠି।
ନା, ବାହାନା କର।
ଏ ସେଇଠି ଦେଖ, ସେଇଠି ଦେଖ।
ନା ନା, ଏଟା ଫାଲତୁ ବାହାନା କର।
ଆରେ ବାହାନା ନୁହଁ, ଠାକୁରଙ୍କ ରାଗ। ଏ ଭଗବାନ, ସତରେ।
ବାହାନା କରୁଛନ୍ତି ସେ, ପ୍ରାଙ୍କ କରିଦେଲେ।
ଆରେ ହେ, ସେମିତି କିଛି ନାହିଁ। ଦେଖ, ମୁଁ ତତେ ଜାଣିକି ଚିଡ଼ିବା ପାଇଁ ରଖିଥିଲି, ମାନେ ଇଏ ତ ଚିଡ଼ିବା ପାଇଁ ଇଏ କରୁଥିଲି, ଦେଖ, ସିରିୟସଲି।
ପାସୱାର୍ଡ କେମିତି ଚେଞ୍ଜ କରୁଛ?
ପାସୱାର୍ଡଟା ତୁ ଜାଣିଛୁ, କିନ୍ତୁ ତୁ ଫିର ବି ଭୁଲି ମାନୁନୁ ସେ ପାସୱାର୍ଡ। ତୁ ହିଁ ଜାଣିଛୁ ସେ ପାସୱାର୍ଡ। ଏବେ ରିସେଣ୍ଟଲି ତୁ ହିଁ ନିଜେ ଚେଞ୍ଜ କରିଥିଲୁ ପୁରୁଣା ପାସୱାର୍ଡ, ସେଇଟାକୁ କେମିତି ମାରିଲୁ ମତେ ଆଶ୍ଚର୍ଯ୍ୟ ଲାଗୁଛି। ନୂଆ ପାସୱାର୍ଡ, ମାନେ ନୂଆ ପାସୱାର୍ଡ ତୁ ହିଁ ଦେଇଥିଲୁ, ତୁ ଭାବିଲୁ ଖୋଲିଲାନି ବୋଲି, ଯେତେବେଳେ ତୁ ଭାବିଦେଲୁ ସେଇ ଜିନିଷ। ଆଉ ତୁ ଯୋଉଟା ଚେଞ୍ଜ ହିଁ କରିଦେଲୁ ସେଇ ପାସୱାର୍ଡ ଅଛି, ପୁରୁଣା ପାସୱାର୍ଡ। ଏତିକି ଟିକେ ଜାଣିପାରିଲୁନି, ଏତେ ସନ୍ଦେହ ସାଙ୍ଗେ ସାଙ୍ଗେ ତମେ କାହିଁ କରିଦେଲ ପାସୱାର୍ଡ ଚେଞ୍ଜ, ତମେ କାହିଁ କରିଦେଲ ୱାଲପେପର ଚେଞ୍ଜ, କ'ଣ ଇଏ? ଏତେ ଛୋଟ ଛୋଟ ତୋର ଅଣ୍ଡରଷ୍ଟାଣ୍ଡିଂ କ'ଣ? ମାନେ ତୁ ମତେ କେତେ ଏମିତି କ'ଣ ବୁଝୁଛୁ?
ତ ଯାଅ ଏଠୁ, ଆକ୍ଟିଂ କରନି।
ନାଇଁ, ଆକ୍ଟିଂ, ହଁ, ଆକ୍ଟିଂ କରୁଛି ଯେ, ମତେ ଗୋଟେ କଥା କହ, ତୋର ଏତେ ପ୍ରଗାଢ ବିଶ୍ୱାସ ମତେ ନା? ଆରେ
ବିଶ୍ୱାସ କରିହବନି ତମ ଭଳିଆ ଲୋକଙ୍କୁ।
ଆଉ କଣ କରିହବ? ଅବିଶ୍ୱାସ? ଭଗବାନ, ଏତେ ଏମିତି କଣ ହଉଛୁ? ଆରେ ଥଟ୍ଟା କରୁଥିଲି, ମଜା କରୁଥିଲି, ହେଲା? ଯଦି ବିଶ୍ୱାସ ନୁହଁ, ଉପରକୁ ଟିକେ ଚା, ଉପରକୁ ଚା, ଉପରକୁ ଚା, ଇଆଡ଼ିକି ଚା, ଆଲମିରା ଉପରକୁ। ଆରେ କ୍ୟାମେରା ଲାଗିଛି, ଫଟୋ ଗୋଟେ ଭିଡ଼ିଓ କରୁଥିଲି ପ୍ରାଙ୍କ ଲୋକଙ୍କର ପାଇଁ। ଆଉ ଅବିଶ୍ୱାସ କରୁଛୁ?
ମୁଁ ମୋର ଜିଭରେ ହାଡ଼ ଅଛି, ମୁଁ କେତେ ନ ଜଣେଇକି ମାନେ ପାସୱାର୍ଡ଼ ଆଉ ୱାଲପେପର ଚେଞ୍ଜ କରିଦେବି? ବିଲିଭ୍ କରିପାରିବ, ମୋ ଗୋଡ଼ ଥରୁଛି ହେଲା।
ରୋଲ ଜମା ଟିକେ ଦେଖାନି ଆଉ ପଳାଇ।
ରୋଲ୍ କାହିଁ କରିବି? ଆରେ ସିରିୟସଲି ତ ସାଙ୍ଗମାନେ, ଯାହା ଛୋଟକାଟିଆ ଆଗରେ ତା ଉପରେ କରିଥିଲି, ବଟ୍ ସେ ଟିକେ ଜାଣିଥିବେ ଆଉ ଆଜ୍ ୟୁଜୁଆଲ୍ ତାର ରଡ଼ି କରିବା କଥା କରିବ ସେ। I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଏଇଟା ଥିଲା ଗୋଟେ ଛୋଟିଆ ପ୍ରୟାସ, ଆଉ ହୋପ୍ ଭଲ ଲାଗିଥିବ ନିଶ୍ଚିନ୍ତ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ନୂଆ ଜଏନ୍ ହେଇଛନ୍ତି, ସେମାନଙ୍କୁ କହି ରଖୁଛି କି ଜଲ୍ଦି ଜଲ୍ଦି ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ହେଲେ ଆପଣଙ୍କୁ ନୋଟିଫିକେସନ୍ ପଳେଇବ ନୂଆ ନୂଆ ଭିଡ଼ିଓ ଆସିଲେ। ସୋ ସିଏ ରାଗିଛି, ତାକୁ ଟିକେ ବୁଝେଇଦେବା, ଆଉ ସେଇଟା ଭିଡ଼ିଓରେ ବୁଝେଇ ହେବନି ନା କ'ଣ? ଫୁଲେଇ ଏ ଫୁଲେଇ, ସାଙ୍ଗେ ସାଙ୍ଗେ ବିଶ୍ୱାସ, ସାଙ୍ଗେ ସାଙ୍ଗେ ବିଶ୍ୱାସ କରିଯାଉଛି। ଚେଞ୍ଜ କରିଦେଲ, କାଳେ ଆଉ କୋଉ ସହିତ କଥା ହେଉଛ କି, କାଳେ ଆଉ କେଉଁ ଝିଅ ସହିତ କଥା ହେଉଛ। ଆରେ ଭାଇ, ସବୁ ସ୍ତ୍ରୀ କ'ଣ ଏମିତି? ଆଁ ଆରେ ଚେଞ୍ଜ କଲୁ କଲୁ, ଏତେ ରିଆକ୍ଟ କ'ଣ ଆମର ରହିବ? ହଁ, ଚଲନ୍ତୁ, ରହୁଛି, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ଲଭ୍ you all.